ଆରେ, ତମେ କୁଆଡ଼େ ଗଲ?
ପାଣି ଦଉଛେ।
ଏଲୋ ମା, ଏଇ ଗଳି ଭିତରେ ଖୋଜି ଖୋଜି ମୁଁ ପାଉନି। ଗଳି ଭିତରେ କ'ଣ କରୁଛ?
ପାଣି ଦଉଛେ ଗଛକୁ।
ଓ, ଗଛରେ ଆଜି ପାଣି ଦଉଛ, ଫୁଲ ଗଛରେ ନା? ଫୁଲ ଗଛରେ ଆଜି ପାଣି ଦଉଛନ୍ତି। ଫୁଲ ବହୁତ କମ୍ ଫୁଟୁଛି, ସେଇଥିପାଇଁ ଆଜି ପାଣି ଦଉଛ ନା? ଆଚ୍ଛା।
ଫୁଲ କମ ଫୁଟୁଛୁ।
ହଁ, ପୂଜା କରି ହଉନି ଟିକେ।
ଠାକୁର ରାଗୁଛନ୍ତି।
ହୁଁ, ଠାକୁର ରାଗିବେନି ଯେ, ଠାକୁର ସୁନ୍ଦର ଦିଶିବେ। ଠାକୁର ସବୁ ରାଗନ୍ତି ନା, ଠାକୁର ସୁନ୍ଦର ଦିଶନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କ'ଣ କରୁଛନ୍ତି। ସକାଳେ ଉଠି ଆସିକି ଆଜି ସବୁ ଫୁଲ ଗଛକୁ ଗାଧେଇ ଦେଉଛନ୍ତି, କାହିଁକି ନା ଫୁଲ ଆଉ ତାଙ୍କୁ ଦଉନି ପୂଜା କରିବା ପାଇଁ। ତେଣୁ ସେ ଖାଲି ଗଧେଇବାର ବ୍ୟସ୍ତ। ଫୁଲ ଗଛକୁ ଗଧଉଛ?
ହଁ, ପାଣି ଦଉଛେ।
ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗଛକୁ ସେ ଆଜି ଗଧଉଛନ୍ତି। ଏଇ ଗଧଉ ଗଧଉ ମୁଁ ଆଜି ଭିଡ଼ିଓ, ଫୁଲ ଗଛକୁ ଗଧଉ ଗଧଉ ଭିଡ଼ିଓ ଷ୍ଟାର୍ଟ କରିଛି ନା କ'ଣ?
ହଁ, ସେଇଆ।
ସେଇଆ ନୁହେଁ? ହଁ, ଆଉ ତାଙ୍କର ସେଇ ଭିତରେ ପନିପରିବା ଚାଷ ବି ଅଛି। ମାନେ ଜାଗା ତ ଆଉ ନାହିଁ। ଦେଖନ୍ତୁ, ମୁଁ ପୁରା ଘେରଉ ଘର କରିଦେଇଛି ମୁଁ। ଆଉ ମୁଁ ଯେତେବେଳେ ସବୁ ଘର କରିଦେଲି, ତାଙ୍କୁ ଆଉ ଜାଗା ମିଳିଲାନି ଚାଷ କରିବା ପାଇଁ। ତେଣୁ ସେଇ ଅଳ୍ପ ଜାଗା, ଆଉ ଟିକିଏ ଜାଗା, ମାନେ ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ଟିକିଏ ଜାଗା ଥିଲା, ସେତିକି ଭିତରେ ବି ସବୁ ପ୍ରକାର ଚାଷ କରିଛନ୍ତି ନା କ'ଣ?
ହଁ, ସେଇଆ।
ଆଉ
ଲଙ୍କା ଗଛ ଲଗେଇଛି।
ଆଚ୍ଛା, ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ସବୁ ପ୍ରକାର ଫୁଲ ଗଛ ଲାଗିଛି ଆଉ ଫୁଲ କିନ୍ତୁ ବହୁତ କମ୍ ଧରୁଛି। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ପୂଜା ଟିକେ କରିହେଉନି। ଆଜି ଫୁଲ ଗଛ, ତା ଭିତରେ ଦେଖନ୍ତୁ, ତା ଭିତରେ ଲଙ୍କା ଗଛ, ତା ଭିତରେ ବାଇଗଣ ଗଛ, ତା ଭିତରେ କଲରା ଗଛ, ତା ଭିତରେ ହାଇବ୍ରିଡ଼ ଆମ୍ବ ଗଛ। ମୁଁ ଜମା ଜାଗା ଆଉ ଏତିକି ରଖିଛି ସାଙ୍ଗମାନେ, ଏତିକି ଦେଖନ୍ତୁ। ଏଇଟା କେତେ ଆକାରର ହେବ? ଏଇଟା ବର୍ଗକ୍ଷେତ୍ର ଭଳିଆ ଆଉ ଅଛି, ଆଉ ବର୍ଗକ୍ଷେତ୍ର ଭଳିଆ ଜାଗା ଅଛି। ମୁଁ ଆଉ ସବୁ ସାରିଦେଲିଣି। ଦେଖୁନାହାନ୍ତି, ସବୁଆଡ଼େ ଘର କରିଦେଇଛି, ସବୁଆଡ଼େ ଘର କରିଦେଇଛି ଦେଖନ୍ତୁ। ତେଣୁ ଆଉ ଜାଗା ନାହିଁ। ଏତିକି ଜାଗା ଉପରେ ତାଙ୍କର ସେତିକି ଜାଗା ପୁଇ ଗଛ, କଖାରୁ ଗଛ ଆଉ ସବୁ ଗଛ ଲଗେଇ ଦେଇଛନ୍ତି। ହଁ, ଆଉ ତମ ଇଏ ଗଛରୁ କିଏ ନେଇଯାଉଛି ପତ୍ର ସବୁ?
ପତ୍ର ସବୁ ପୋକ ଖାଉଛି।
ନାଇଁ।
ସବୁ ଖାଇଦେଲେ।
ଏତେ ରୁଞ୍ଚି କିଏ ନେଇଗଲା କହୁଛି?
କିଏ ଖାଇଦଉଛି?
ଏ ରୁଞ୍ଚି କିଏ ନେଇଯାଉଛି?
ନା।
ହଁ।
ଏ ତ ମୁଁ ଗୁଆହାଟୀ ବେଳୁ ଦେଖୁଛି, ସବୁବେଳେ ରୁଚି ଖାଇଗଲା।
ନା, ରୁଞ୍ଚି କିଏ ନଉଛି? ରୁଞ୍ଚି କିଏ ନଉଛି ତମେ ଜାଣିପାରୁନ, ବୁଝିଲ? ଗୋଟେ ବାରମାସୀ ସଜନା ଗଛ, ସିଏ ବର୍ଷ ସାରା ଧରେ। ଯଦି କାହାର ଦରକାର ଡାଳ ନେବେ, ଡାଳରେ ବି ହେଉଛି, ଆସିକି ନେଇଯିବେ। ମୁଁ ଏଇଟା ଡାଳଟା ବାହାର ପଡ଼ିଥିଲା, ହାଣା ହେଇଥିଲା, ମୁଁ ଆଣିକି ପୋତି ଦେଇଥିଲି। ଦେଖନ୍ତୁ କି ଭଳିଆ ଖାଲି ପୋତି ଦେଇଥିଲି, ସେ ତାର ହେଇଗଲାଣି। ଏଇଟାକ ଦେଖନ୍ତୁ, ମଉସାଙ୍କର କଖାରୁ ବାଡ଼ି। କାଲି କଖାରୁ ତୋଳିବା ଦେଖେଇ ଦେଇଥିଲି, ଗଛ ଦେଖେଇ ନଥିଲି। ଯାହା ହଉ, ତାଙ୍କ ପରିଶ୍ରମର ମୂଲ୍ୟ ବହୁତ ଫଳିଛି, ବହୁତ ବି କଖାରୁ ଫଳିଛି। ଦେଖନ୍ତୁ, ଆହୁରି ବି ଧରୁଛି। ତ ଯାହା ହଉ, ଖୁସି ଲାଗୁଛି। ବାଡ଼ିର ଗଛ ଗୋଟେ ଦେଖିଦେଲେ ଖୁସି ଲାଗେ। ଆଉ ଯାହା ହଉ, ମଉସାଙ୍କର ତାଙ୍କ ପରିଶ୍ରମର ଫଳ ବି ମିଳୁଛି, ମିଳିଛି। ଆହୁରି ଦେଖନ୍ତୁ କଖାରୁ ଧରିଛି। ମୁଁ ଆଗକୁ ଆହୁରି କଖାରୁ ଗଛ ବି ଦେଖେଇଦେବି। ଏଇଟା ଗୋଟେ ଧରିଛି ଦେଖନ୍ତୁ, ଏଇଟା ଗୋଟେ ଧରିଛି ଦେଖନ୍ତୁ। ଏଇଟା ଗୋଟେ ପାଚିଗଲାଣି, ହେଇ ପାଚିଗଲାଣି। ଆଉ କେତେ ନାଡ଼ି ଧରିଛି ଦେଖନ୍ତୁ ଗଛର। ମୁଁ ତଳୁ ଥାଇକି ଦେଖେଇଥିଲି, ବର୍ତ୍ତମାନ ଉପରୁ ଥାଇକି ଦେଖାଉଛି। ଦେଖନ୍ତୁ ତାଙ୍କ ଚାଷ, ତାଙ୍କ ହାତ ବହୁତ ବଢ଼ିଆ। ଆଉ ସେ ବାଡ଼ି ଚାଷ ପରିବା ଖାଇବାକୁ ଟିକେ ଭଲ ପାଆନ୍ତି। ଇଏ ପୁଇ ଗଛ ଦେଖନ୍ତୁ, ପୁଇ ଗଛ ମଞ୍ଜି ଧରିଲାଣି। ଇଏ ନାଡ଼ି ଦେଖୁଛନ୍ତି ନା କେମିତି ଓହଳିଛି ସବୁ? ବର୍ଷ ସାରା ଧରୁଛି ନାଡ଼ି ନା କ'ଣ? ମୁଁ ଆର ପଟକୁ ଯାଉଛି, ଯାଇକି ଆହୁରି ଗଛ ଦେଖାଉଛି। ଗଛଟାର ନାଡ଼ି ଆଜି ଚୋରି ହେଇଛି। ମଉସାଙ୍କ ମନ ସେ ନେଇ ଭାରି ମନ ଦୁଃଖ, କାହିଁକିନା ସେ ଲଗେଇଛନ୍ତି ନା। ଆଉ ଦେଖନ୍ତୁ ଉପରୁ କେତେ ନାଡ଼ି।
ଭାଙ୍ଗିକି ନେଇଛି।
ଏଇ ଡାଳଟାକୁ ଭାଙ୍ଗିକି ପୁରା ନେଇଯାଇଛି। ଏ ହେ, କେତେ ନାଡ଼ି ଧରୁଛି, ପୁଣି ଫୁଲ ଧରୁଛି, ବର୍ଷ ସାରା ନାଡ଼ି। ତା ଡାଳ ଯିଏଠି ପୋତିଲେ ସେଇଠି ହେଉଛି। ମଉସାଙ୍କର ସେଇଥିପାଇଁ ଭାରି ମନ ଦୁଃଖ, ସେ ନିଜେ ଲଗେଇଛନ୍ତି ନା। ନିଜେ ଲଗେଇଛନ୍ତି। ଆଉ ଇଏ ହେଉଛି ବାରମାସୀ ଗଛ।
ନଟା ବାରମାସୀ।
କିନ୍ତୁ ନଟା ବାରମାସୀ ଇଏ ପୁରା କ'ଣ କୁହନ୍ତି ୟାକୁ?
ନଟା ବାରମାସୀ।
ନଟା ବାରମାସୀ। ଇଏ ବର୍ଷକ ସାରା ଧରେ, ନାଡ଼ି ଧରୁଥିବ, ଫେରି ଫୁଲ ଆସୁଥିବ, ଫେରି ଇଏ ହେଉଥିବ। ତାର ଚୋରି ହେଇଗଲା ସେ ଯୋଉ ମଉସାଙ୍କର ଭାରି ମନ ଦୁଃଖ। ଆଉ ଗୋଟେ କଖାରୁ ଗଛ ଏଇଠି ଲଗେଇଛନ୍ତି, ଦେଖନ୍ତୁ। ଏଇ
ତଳୁ।
ଏଇ କେତେ କଖାରୁ ଧରିଛି।
ଯାଉଛି।
ତାଙ୍କ ହାତରେ ପୁରା ଯାଦୁ ଅଛି। ଏଇ ବାବା ଲୁଚେଇକି ରଖିଛନ୍ତି। ଏଇ ଦେଖନ୍ତୁ, ଲୁଚେଇକି ରଖିଛନ୍ତି।
ଆହୁରି ଅଛି ଏଇ।
ହେଇ ଏଇଠି, ହେଇ ଏଠି ଅଛି।
ଆହୁରି ଅଛି। ଆହୁରି ଏଇ।
ଏଇ ଦେଖନ୍ତୁ, ପରିଶ୍ରମର ଫଳ ତମର ମିଳିଛି।
ଆହୁରି, ଏଇ।
ନୁହେଁ? ଏଇ ତାଙ୍କ ବାଡ଼ି ଚାଷ ପରିଶ୍ରମର ଫଳ ମିଳିଛି ତାଙ୍କୁ। ହଁ, କେତେ ଖୁସି।
ବହୁତ ଖୁସି।
ଚୋରି ହେଇଗଲା ବି ଖୁସି।
ହଁ, ଯିଏ ହେଲେ ଖାଇବା କଥା।
ହେଇ ସେ ପୁରା ଦାନୀ, ତେଣୁ ମନ ବି ଦୁଃଖ ହଉଛି ଇଆଡ଼େ।
କରିବ କଣ?
କରିବ କ'ଣ? ଯିଏ ନେଇଛି ସେ ବି ଖୁସିରେ ଚଳୁ ନା କ'ଣ? ସେ ବି ବଞ୍ଚୁ, ସିଏ ବି ଖୁସିରେ ଚଳୁ, ଖାଉ, ହେଲେ ଶିଖି ଯାଉ ଗଛ ଦି ଗଛ ବାଡ଼ିରେ ଲଗେଇବା ଶିଖି ଯାଉ।
ଲେପରସି ନ ହଉ।
ଉପରକୁ ଟିକିଏ ଫୁଲ ଯାହା ଫୁଟୁଛି, ଏ ଦେଖୁନ, ଏଇ ଉପରକୁ ଯାହା ଫୁଲ ଫୁଟୁଛି।
ଆଁ?
ଏଇ ଉପରକୁ ଟିକିଏ ଫୁଲଟା ଫୁଟୁଛି, ନୁହେଁ କି? ତଳେ ଆଉ ଫୁଟୁନି। ପାଣି ପାଇନେ ଫୁଟିବ, ପାଣି ପାଉନି।
ତାର ଅଗଟା ସିଆଡ଼େ, ଫୁଲଟା ସିଆଡ଼େ ନା, ଆଉ ଫୁଟିବ ନା ଫୁଲ?
ନା, ତା ଡାଳ ସବୁ ତଳୁ ହେଇଛି ନା, ଆଉ ଫୁଲଟା ଫୁଟିବନି?
କାଟିଦବା।
ଏଇନା କାଟିବାନି, ବର୍ଷା ଦିନ କାଟିବା ଯେ ତା ସାଇଜ କରିକି କାଟିବା। ତମେ ତ ମୂଳେଇ ଦଉଛ, ସେରକମ କାଟନ୍ତୁନି। କେତେ ଗଛ ମୋର ନଷ୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଇଏ ଚାରିକଡ଼ ପୁରା ଘର ରାଉଣ୍ଡ ହେଇଯାଇଛି। ଏଇ ଘର ପୁରା ରାଉଣ୍ଡ ହେଇଯାଇଛି, ଆଉ ଜାଗା ନାହିଁ। ତେଣୁ ସେଇ ବର୍ଗକ୍ଷେତ୍ର ଜାଗାଟାରେ ହିଁ ମଉସା ଚାଷ କରୁଛନ୍ତି। ସେ କ'ଣ କରିବେ, ସେ ତ ବସି ପାରୁନାହାନ୍ତି ନା, ସେ ଚାଷୀ ଲୋକ। ସିଏ ତାଙ୍କ ହାତ ଖଜବଜ ସବୁବେଳେ ହେଉଥିବ ବାଡ଼ି ଚାଷ କରିବା ପାଇଁ। ଆଉ ବାଡ଼ି ଫାଉରିବା ପାଇଁ ଖାଇନେ ତାଙ୍କୁ ଭଲ ଲାଗେ। ସମସ୍ତଙ୍କୁ ତ ଭଲ ଲାଗେ ବାଡ଼ି ପରିବା।